ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି ଆଉ ଅଧିକ ସଂଖ୍ୟାରେ ଭକ୍ତମାନଙ୍କର ଆବାଗମନ ଆଜି ରାତିରୁ ଆରମ୍ଭ ହେଇଯିବ। ତାକୁ ନେଇକି ଆମର କାର୍ତ୍ତିକ ବ୍ରତରେ ଯେଉଁ ଆରେଞ୍ଜମେଣ୍ଟ ଥିଲା, ତାକୁ ଆହୁରି ସୁଦୃଢ଼ କରାହେଇଛି और ବ୍ୟାରିକେଡ଼ିଂ ବ୍ୟବସ୍ଥା ମନ୍ଦିର ବାହାରେ କରାହେଇଛି। ମନ୍ଦିରରେ ଭକ୍ତମାନଙ୍କର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଗରୁ ଯେମିତି ଚାରିଦ୍ୱାରରୁ ନର୍ମାଲ ଏଣ୍ଟ୍ରି ହୁଏ, ତାକୁ ସିଂହଦ୍ୱାର ଏଣ୍ଟ୍ରି କରାହେଇଛି और ତାକୁ ବେଟର୍ କଣ୍ଟ୍ରୋଲ ହେଇପାରିବ। ଗୋଟେ ଦିଗରୁ ଲୋକ ଆସିପାରିବେ ଆଉ ଭକ୍ତମାନଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ଆମେ ଭଲ ଭାବରେ କରିପାରିବା। ସେଇ ଉଦ୍ଦେଶ୍ୟରେ ଆମ ତରଫରୁ ଆଗରୁ ହିଁ ନିଷ୍ପତ୍ତି ନିଆହେଇଥିଲା କି ସିଂହଦ୍ୱାରରୁ ହିଁ ଖାଲି ଏଣ୍ଟ୍ରି ହେବ ଆଉ ବାକି ତିନି ଦ୍ୱାରକୁ ଏକ୍ଜିଟ୍ କରିବା ପାଇଁ ବ୍ୟବହାର କରାଯିବ। ମନ୍ଦିରରେ ଭିତରେ କୌଣସି ପ୍ରକାରର ବି କ୍ରାଉଡ଼ିଂ ହେବ ନାହିଁ, ଏହାକୁ ବେଶ ଗୁରୁତ୍ୱ ଦିଆହେଇଛି। କ୍ଲିୟରିଂ ପାର୍ଟି ଆମର ରହିଛନ୍ତି। ମନ୍ଦିରରେ ବେଢ଼ାକୁ କ୍ଲିୟର କରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ସ କରାହେଇଛି। ବାହାର ବେଢ଼ା, ଭିତର ବେଢ଼ା ସବୁ କ୍ଲିୟର କରିବା ପାଇଁ, କେମିତି ଭକ୍ତ ଯାଇକି ଦର୍ଶନ କରିକି ବାହାରି ପାରିବେ, ବହୁତ ସାରା ଭକ୍ତ ଜାଣିପାରୁନାହାନ୍ତି, ତ ବାହାରି ପାରିବେ, ତାକୁ ଗୁରୁତ୍ୱ ଦିଆହେଇଛି। ଯେତେ ବି ଆମର ଭିତର ଗୁମଟି ଅଛି, ଗୁମଟିରେ ଆରେଞ୍ଜମେଣ୍ଟ ଅଛି। ଯେତେବେଳେ ବି ଆମକୁ ଲାଗିବ, ଆମର ସିନିୟର ଅଫିସର୍ସ ମନ୍ଦିର ଭିତରେ ଡିପ୍ଲଏଡ଼୍ ରହିବେ। ଯେତେବେଳେ ବି ଆମକୁ ଲାଗିବ କି ଭକ୍ତମାନଙ୍କର ସଂଖ୍ୟା ଟିକେ ବଢ଼ିଯାଉଛି, ଇମିଡ଼ିଏଟଲି ଆମର VHF ମାଧ୍ୟମରେ କମ୍ୟୁନିକେଟ୍ କରାଯିବ। ବାହାରରୁ ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବୁ। ଭିତରେ ମଧ୍ୟ ଆମର ଯେଉଁ ଗୁମଟି ଅଛନ୍ତି, ସେଠି ଷ୍ଟାଫ୍ ଲାଗିଛନ୍ତି, ସେମାନେ କଣ୍ଟ୍ରୋଲ କରିବେ। ମନ୍ଦିର ନାଟ୍ୟ ମଣ୍ଡପ ଭିତରେ ଯଦି ଆମେ ଦେଖିବା, ସେଇଠି ଆମର ସିନିୟର ଅଫିସର୍ସ 24 ଘଣ୍ଟା ପ୍ରେଜେଣ୍ଟ ରହିବେ। ଆମେ ଏଥିରେ ଯେଉଁ ଆମର ଷ୍ଟାଫ୍ର ସିଫ୍ଟ ଯେଉଁ ଅଛି, ନାଟ୍ୟ ମଣ୍ଡପ ଭିତରେ ଯେଉଁମାନେ ରହିବେ, ସେମାନଙ୍କର ସିଫ୍ଟକୁ କମ୍ କରିଛୁ ଆଉ ଟିମ୍କୁ ଅଧିକ କରାହେଇଛି। ଯେତେବେଳେ ବି ମନ୍ଦିର ଭିତରେ ଭିଡ଼ ଯେହେତୁ ହୁଏ, ସେମାନଙ୍କୁ ଅଧିକ ରେଷ୍ଟ ମିଳିପାରିବ और ସେମାନେ ଭଲ ଭାବରେ କାମ କରିପାରିବେ और ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସାହାଯ୍ୟ କରିପାରିବେ। ତାଙ୍କୁ ଦର୍ଶନ କରିକି ତାଙ୍କୁ କେମିତି ଆମେ ଜଲ୍ଦି ସେ ଜଲ୍ଦି ବାହାରକୁ ଆମେ ନେଇଯାଇପାରିବା, ତା ଉପରେ ଗୁରୁତ୍ୱ ଦିଆହେଉଛି। ଆଉ ମନ୍ଦିରରେ ଯେଉଁ ସାତ ପାହାଚ ଅଛି, ସାତ ପାହାଚରୁ ମେନ୍ ଆମର ରେଗୁଲେସନ୍ ହେବ କ୍ରାଉଡ଼ର और ସେଇ ସାତ ପାହାଚରେ ଆମର ଦକ୍ଷ ଅଫିସର ଯେଉଁ ଅଛନ୍ତି, ଯେଉଁମାନେ ଆଗରୁ ଅଭିଜ୍ଞତା ସେ ଯେଉଁମାନଙ୍କର ଅଛି, ସେମାନେ ରହିବେ। ସେଇମାନେ ହିଁ କଣ୍ଟ୍ରୋଲ କରିବେ ଟୋଟାଲି ମନ୍ଦିର ଭିତରକୁ କେତେ ଲୋକ ପଶୁଛନ୍ତି।
ପର୍ଟିକୁଲାରଲି ଶ୍ରୀମନ୍ଦିର ପ୍ରଶାସନଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି ବ୍ୟାରିକେଡ୍, ଯେତେବେଳେ ମହାପ୍ରଭୁଙ୍କର ନୀତି ଚାଲେ, ଆମେ ଦେଖୁ ବ୍ୟାରିକେଡ୍ରେ ବହୁ ସମୟ ଲୋକ ଅପେକ୍ଷା କରି ରୁହନ୍ତି। ଯେତେବେଳେ ତାକୁ ଛଡ଼ାଯାଏ, ସେମାନେ ଦୌଡ଼ିବା ଆରମ୍ଭ କରନ୍ତି, ଯାହାଫଳରେ କି ଠେଲାପେଲା, ଦଳାଚକଟା ଭଳି ପରିସ୍ଥିତି ଉପୁରିବାର ସମ୍ଭାବନା ଥାଏ। ସେଠି ସାର୍ କେମିତି ରେଗୁଲେସନ୍?
ଆମେ ସେ ଡିଷ୍ଟାନ୍ସ ଯେଉଁ ଅଛି, ଯେଉଁ ୱାଲ୍ ଡିଷ୍ଟାନ୍ସ ଯାହାକୁ କୁହାଯାଏ, ସେ ଡିଷ୍ଟାନ୍ସକୁ କମ୍ କରିବାକୁ ଚେଷ୍ଟା କରୁଛୁ और ସବୁ ଭକ୍ତମାନେ ଯେମିତିକି ଆରାମସେ ଯାଇପାରିବେ। ଆମର ଷ୍ଟାଫ୍ ରହିବ ସବୁ ଲେନ୍ରେ, ଆମର ଷ୍ଟାଫ୍ ତାଙ୍କୁ ମୁଭମେଣ୍ଟକୁ କଣ୍ଟ୍ରୋଲ କରିବାକୁ ଆମେ ଚେଷ୍ଟା କରିବୁ କି ଦୌଡ଼ାଦୌଡ଼ି କେହି କରିବନି। ଆରାମସେ ସେମାନେ ଯେତେବେଳେ ବି ତାଙ୍କୁ ଆଲାଉ କରାହେଉଛି, ଆଗକୁ ଯାଇପାରିବେ।
ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥା କେମିତି କରାଯାଇଛି?
ଆମର ଯେତେ ବି ଫୋର୍ ହ୍ୱିଲର୍ସ କିମ୍ବା ଟୁ ହ୍ୱିଲର୍ସ ଆସିବେ, ଟୁ ହ୍ୱିଲର୍ସ ପାଇଁ ମାର୍କେଟ କମ୍ପ୍ଲେକ୍ସରେ ଆଗେ ପାର୍କିଂ କରାଯିବ। ଯେତେ ବି ଟୁ ହ୍ୱିଲର୍ସ ଆସିବେ, ତାଙ୍କୁ ଆଗେ ମାର୍କେଟ କମ୍ପ୍ଲେକ୍ସ ପାର୍କିଂରେ ଆମେ ଆଲାଉ କରିବୁ। ତାପରେ ଯେଉଁ ଆମର ଯେଉଁ ମେନ୍ ମାର୍କେଟ କମ୍ପ୍ଲେକ୍ସରୁ ନେଇକି ଯେଉଁ ଆମର ରୋଡ଼ ଅଛି, ରୋଡ଼ ଉପରେ ପାର୍କିଂ ବ୍ୟବସ୍ଥା ରହିଛି। ଆଉ ଫୋର୍ ହ୍ୱିଲର୍ ପାଇଁ ସବୁ ଦିଗରୁ ଆମର ପାର୍କିଂସ୍ ଅଛି। ଆମର JBPC parking, old JBPC parking, jail road parking, ଆଉ ୟା ସହିତ ଯଦି କୋଣାର୍କ ସାଇଡ଼ରୁ ଆସୁଛନ୍ତି ତ ଆମର ଯେଉଁ ତାଳବନିଆରେ ମଧ୍ୟ ଲାଷ୍ଟରେ ପାର୍କିଂ, ରିଜର୍ଭ ପାର୍କିଂ ରଖିଛି। ଆଉ ଆମର ଅଫିସର୍ସ ମାଳତୀ ପାଟପୁରରୁ ଇଏ ଆମର ଅନ୍ୟ ସବୁ ଯେତେ ବି ଚେକ୍ ପଏଣ୍ଟ ଅଛି, ଗ୍ରିଡ୍ ଛକ ଅଛି, ସବୁ ଜାଗାରୁ ସେମାନେ ରେଗୁଲେସନ୍ କରିବେ, ଡ୍ରାଇଭ ତାକୁ ଇଏ ମନିଟର କରିବେ। ଆଉ ସି ବିଚ୍ ରୋଡ଼ରେ ମଧ୍ୟ ଆମର ଦିଗବାରିଣୀ ପାର୍କିଂକୁ ବ୍ୟବହାର କରାଯିବ और ଦିଗବାରିଣୀ ପାର୍କିଂରେ ଗାଡ଼ି ପାର୍କ କରିବେ। ଆଉ ଦିଗବାରିଣୀରୁ ନେଇକି ଯାତ୍ରିକା ପର୍ଯ୍ୟନ୍ତ ନୋ ଭେହିକଲ୍ ଜୋନ୍ ଆମେ ମେଣ୍ଟେନ୍ କରିବୁ। ସେଇ ସବୁ ଗାଡ଼ି ସେଠି ରେଷ୍ଟ୍ରିକ୍ଟ କରାଯିବ, ସୋ that କି ସେଠି କୌଣସି ଅବଷ୍ଟ୍ରକ୍ସନ୍ ହେବ ନାହିଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।